ଆୟୁଷ, ମୁଁ ଏଠି ଜୋକ୍ କରୁନି।
ନାଇଁ ଡ୍ୟାଡ୍, ମାନେ ମୋର କହିବାର ମାନେ ଥିଲା କି ଆମ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ଚେଞ୍ଜ ଦରକାର।
କି ପ୍ରକାର ଚେଞ୍ଜ? ଏଠି ଗୋଟେ ମୁଭି ଚାଲିଛି, ତୁ ରହି ରହି ଗୋଟେ ଗୋଟେ ଉତ୍ତର ଦେବୁ।
ଆଜ୍ଞା ସାର୍, ଆମେ ମୁଭି ହିଁ କରିବାକୁ ଚାହୁଁଥିଲୁ।
ମାନେ?
ମାନେ ଆମେ ପ୍ରଡକ୍ଟର ଫଟୋସୁଟ୍ କରିବାକୁ ଚିନ୍ତା କରିଥିଲୁ।
ଏକ୍ଜାକ୍ଟଲି ଡ୍ୟାଡ୍, ଆମ ପ୍ରଡ଼କ୍ଟ ଏତେ ୟୁନିକ୍ ଆଉ ସ୍ପେଶାଲ, ତାର ଭ୍ୟାଲୁ ଆହୁରି ବଢ଼ିବା ପାଇଁ ଆମେ ଏଇ ସେଟଅପ୍ଟା ଲଗେଇଛୁ। ଆଉ ଡ୍ୟାଡ୍, ଫଟୋ ଭଲ ଆସିଲେ ଆମ ପ୍ରଡ଼କ୍ଟର ସେଲ୍ ବି ବଢ଼ିବ। ଆଉ ଡ୍ୟାଡ୍ ଦେଖନ୍ତୁ, ଅଧା କ୍ଲାଏଣ୍ଟ ତ ସେ ବୋରିଂ ଫଟୋ ଦେଖି ଏମିତି ଚାଲି ଯାଉଥିଲେ।
ଆୟୁଷ ଠିକ୍ କହୁଛି ଡ୍ୟାଡ୍। ଆଜିକାଲି ପ୍ରଡକ୍ଟର ମାର୍କେଟିଂ ପାଇଁ ପ୍ରଫେସନାଲ ଫଟୋଗ୍ରାଫର ଦରକାର। ଲାଷ୍ଟ ଡିଲ୍ ତ ଏଥିପାଇଁ ହିଁ କ୍ୟାନସଲ୍ ହେଇଥିଲା, କାହିଁକି ନା କ୍ଲାଏଣ୍ଟକୁ ଅନ୍ୟ ଜଣଙ୍କ ମାର୍କେଟିଂ ବେଶୀ ଭଲ ଲାଗିଥିଲା।
କାମକୁ ତୁ ତାହେଲେ ଏବେ ସିରିୟସଲି ନେଉଛୁ। ଓକେ, ଏଇଟା ତାହେଲେ ବହୁତ ଭଲ କଥା। ତାମାନେ ତୋର କାମରେ ମନ ଲାଗିଲାଣି। ହେଲେ ଗୋଟେ କଥା ମନେ ରଖ, ଏ ବିଜନେସ୍ ତୋର ଏକା ନୁହେଁ। ଏ ବିଜନେସ୍ରେ ମୁଁ ଆଉ ଆକାଶ ବି ଅଛୁ। ଆମ ଦି ଜଣଙ୍କର ଏକ୍ସପିରିଏନ୍ସ ତୋଠୁ ଯଥେଷ୍ଟ ଅଧିକା ଅଛି। ଏଠି ଖାଲି ତୋ ଇଚ୍ଛାରେ ସବୁ ଚାଲିବନି। ଆଗକୁ ଯାହା ସବୁ କରିବୁ ଆମ ଦି ଜଣଙ୍କୁ ପଚାରିବୁ, ତାପରେ ଯାଇ କରିବୁ।
ଆଜ୍ଞା ଡ୍ୟାଡ୍। ଓହ, ବଞ୍ଚିଗଲି।
ଇସିକା ଏଠି କ'ଣ କରୁଛି?
ମୁଁ କେମିତି ଜାଣିବି ଡ୍ୟାଡ୍? ଆପଣ ତାଙ୍କୁ ହିଁ ପଚାରନ୍ତୁ ସେ ଏଠି କ'ଣ କରୁଛନ୍ତି।
ସେ ଆକ୍ଚୁଆଲି ଅଙ୍କଲ, ମୁଁ ଏଠି ବର୍ଷା ଦିଙ୍କୁ ଦେଖା କରିବାକୁ ଆସିଥିଲି।
ଅଫିସରେ?
ପୁରା କଥା ସରିଯାଇଥିଲା, ହେଲେ ଲାଷ୍ଟରେ ଏବେ ବ୍ୟାଣ୍ଡ ବାଜିବାର ଥିଲା।
ହଁ, ବର୍ଷା ଦି ନଥିଲେ, ଆଉ ମୁଁ ମୋ ଡ୍ରାଇଭରକୁ ବି ଛାଡ଼ି ଦେଇଥିଲି। ଡ୍ରାଇଭର ଆଉ ଗୋଟେ କାମରେ ରହିଯାଇଥିଲା ତ ସେଥିପାଇଁ ଭାବିଲି ସେ ଆସିବା ପର୍ଯ୍ୟନ୍ତ ମୁଁ ଆକାଶ ଭାଇଙ୍କ ଅଫିସରେ ୱେଟ୍ କରିଥିବି।
କିନ୍ତୁ ତମେ ତ ଆୟୁଷର କ୍ୟାବିନରେ ଥିଲ।
ଓ, ସେଟା ଆୟୁଷଙ୍କ କ୍ୟାବିନ୍ ଥିଲା। ମୋତେ ତ ଲାଗୁଥିଲା ଆୟୁଷ ଅଫିସ ହିଁ ଆସନ୍ତିନି। ଅଫିସ ବୟ ମୋତେ ଯୋଉଠି ଦେଖେଇଲା କ୍ୟାବିନ୍, ମୁଁ ସେଇଠି ବସିଗଲି।
ଡ୍ୟାଡ୍, ଆପଣ ଆଉ ଭାଇ ଏଠି ନଥିଲେ ନା, ରାକେଶ ବୋଧେ ଭୁଲରେ ମୋ କ୍ୟାବିନକୁ ତାଙ୍କୁ ପଠେଇ ଦେଇଥିବ।
ହଁ, ହେଇପାରେ। ସତ କଥା ହେଲା ଭୁଲ ତ ମୋର, ମୋତେ ଦିଙ୍କୁ କଲ୍ କରିକି ଆସିବାର ଥିଲା। ଯେବେଠୁ ତାଙ୍କ ମ୍ୟାରେଜ୍ ହେଇଛି ସେ ତ ଘରୁ ବାହାରିବା ହିଁ ବନ୍ଦ କରିଦେଇଛନ୍ତି। ମୋତେ ଲାଗିଲା ସେ ଘରେ ହିଁ ଥିବେ, ସେଥିପାଇଁ ଆସିଗଲି।
ଆଉ ଏବେ ତ ତମ ଡ୍ରାଇଭର ଆସିଯିବଣି, ଆଉ ନହେଲେ ଭାଇଙ୍କ ଡ୍ରାଇଭର ଅଛି, ସେ ତମକୁ ଡ୍ରପ୍ କରିଦେବ।
ଠିକ୍ ଅଛି, ମୁଁ ମୋ ଡ୍ରାଇଭରକୁ କହିଦେଉଛି, ସେ ତୁମ ଘରେ ଡ୍ରପ୍ କରିଦେବେ।
ହଁ।